ଘରେ ଗୋଟେ କିଛି ଗୋଟେ ଯଦି ଆମର ଗୋଟେ କ'ଣ ଇନସିଡେଣ୍ଟ ଘଟିଗଲା, ଆମେ ତ ଘରକୁ ଯାଇପାରୁନାହୁଁ। ସପୋଜ ମୋ ବାପାଙ୍କର ଇଏ ଦେହାନ୍ତ ହେଇଗଲା, ମୁଁ ଏବେ ଯାଇପାରିଲିନି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି ଯାତ୍ରା ଜଗତରେ ସୁପରିଚିତ ନାୟିକା ପୂର୍ଣ୍ଣିମା, ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ଅପା ସିନେ ଓଡ଼ିଆକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଅଛି, ଭଲ।
କେମିତି ଅଛନ୍ତି? ଯାତ୍ରା ପୂର୍ବ ବର୍ଷ ଆପଣ ତୁଳସୀ ଗଣନାଟ୍ୟରେ ଥିଲେ, ତା ପୂର୍ବରୁ ଅନେକ ବଡ଼ ପାର୍ଟିରେ ମଧ୍ୟ କାମ କରିଛନ୍ତି। ଏ ବର୍ଷ ନୂତନ କରି ଗଢ଼ି ଉଠିଥିବା ଓଁ ଶ୍ରୀ ବାଘାୟତିନ ଲୋକନାଟ୍ୟରେ ଅଛନ୍ତି। କେମିତି ସେ ମାହୋଲ ଅଛି ଏବଂ ତାକୁ ନେଇ କ'ଣ କହିବେ?
ଭଲ ଅଛି। ଆମ ମାଲିକ ଯେ ଏ କ୍ଲାସ୍ ଟାଇପ୍ର, ଏ କ୍ଲାସ୍ ଅନୁଷ୍ଠାନ ଟାଇପ୍ର ଗଢ଼ିଛନ୍ତି, ଚାଲିଛି ଆଉ। ଭଲ ନାଟକ ବି ପଡ଼ିଛି, ଭଲ ସାଜସଜା ସବୁ ଭଲ ଅଛି।
ତେବେ ଘର କେଉଁଠି, ଘରେ କିଏ କିଏ ଅଛନ୍ତି, ଏ ଯାତ୍ରା ପ୍ରତି ରୁଚି କାହିଁକି ଜନ୍ମିଥିଲା?
ସେ ତ ଭଗବାନଙ୍କର ଗୋଟେ ଆଶୀର୍ବାଦ, କଳା ଗୋଟେ। ଛୋଟବେଳୁ ମୋର ବି କଳା ପ୍ରତି ଆଗ୍ରହ ଥିଲା। ଘରେ ବାପା ବୋଉ, ବାପା ଏବେ ଏକ୍ସପାର୍ଟ କରିଯାଇଛନ୍ତି, ଆଜି ତାଙ୍କର 9 ଦିନ। ଘରେ ସମସ୍ତେ ଅଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି।
ଏଇ ଯାତ୍ରାରେ ଆସିଲେ ଅନେକ ସଂଘର୍ଷ କରିବାକୁ ପଡ଼େ। ଆପଣ ଯାତ୍ରାକୁ କେବେ ଆସିଥିଲେ ଏବଂ ସେ ଯାତ୍ରା ଜୀବନ ଆରମ୍ଭ କେମିତି ହେଇଥିଲା?
ଜୀବନଟା ହେଉଛି ଗୋଟେ ସଂଘର୍ଷ। ଯଦି ସଂଘର୍ଷ ନ କରିବ, କୌଣସି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସଂଘର୍ଷ ଜୀବନ, ଯଦି ଆମେ ସଂଘର୍ଷ କରିଚାଲିବା, ତାହେଲେ ଆମେ ଗୋଟେ ଜାଗାରେ ଯାଇକି ପହଞ୍ଚି ପାରିବା। ମୁଁ ସଂଘର୍ଷ କରିକି ମୁଁ ଏତିକି ବାଟ ଆସିଛି, ଆଉ ଭଗବାନଙ୍କର ଆଶୀର୍ବାଦ, ମୋ ଫ୍ୟାମିଲିର ଆଶୀର୍ବାଦ, ମୋ ଶାଶୁଘର ସମସ୍ତଙ୍କର ଆଶୀର୍ବାଦ ସକାଶେ ଆଉ ଅଡ଼ିଏନ୍ସ ମାନଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି, ଯେଉଁଥିପାଇଁ କି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି।
ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି କେମିତି ଥିଲା? ଯେମିତିକି ଆଗରୁ ଅଭିନେତ୍ରୀମାନେ ଆସୁଥିଲେ, ପ୍ରଥମେ ନୃତ୍ୟରେ କାମ କରୁଥିଲେ, ତାପରେ କମେଡ଼ି, ତାପରେ ପୁଣି ହିରୋଇନକୁ ଆସୁଥିଲେ। ଆପଣଙ୍କର କେମିତି ଆରମ୍ଭ ହୋଇଥିଲା ଯାତ୍ରା?
ମୁଁ ଯେତେବେଳେ କଲେଜ କ୍ୟାରିୟରରେ ଅଲ୍ ଓଡ଼ିଶା କମ୍ପିଟିସନ୍ ହୁଏ, ୟୁଥ୍ ଫେଷ୍ଟିଭାଲ୍ ହୁଏ, ମୁଁ ସେଥିରେ ଆଗେ ପ୍ରଥମେ ଯୋଗ ଦେଲି। ତାପରେ କେତେଟା ଡ୍ରାମା ବି କରିଛି। ତାପରେ ଏମିତି କଳା ପ୍ରତି ରୁଚି ବଢ଼ି ଚାଲିଲା। ତାପରେ ମାଲିକମାନେ ବି ଜାଣିଲେ। ତାପରେ ସେମାନେ ବାପାଙ୍କର ଇଚ୍ଛା ଥିଲେ ମୁଁ ଗୋଟେ ଟିଚର୍ ହେବା ପାଇଁ। ହିନ୍ଦୀରେ ମୋର ବି ଟିଚର୍ ପାଇଁ ଆସିସାରିଥିଲା, ଅର୍ଡ଼ର ଆସିସାରିଥିଲା। ମୁଁ ତାକୁ କ୍ୟାନସଲ୍ କରିକି ଆସି ଏ ଲାଇନ୍ରେ ଯୋଗ ଦେଲି।
ଏଇ ଯାତ୍ରାରେ କେତେ ବର୍ଷ ହେଇଗଲାଣି ଏବଂ ପ୍ରଥମ ନାଟ୍ୟଗୁରୁ ଭାବରେ ଆପଣ କାହାକୁ ପସନ୍ଦ କରିଥିଲେ ବା କାହାକୁ ଆପଣ ଗ୍ରହଣ କରିଥିଲେ?
ଯାତ୍ରା ଲାଇନ୍ ମୋର ହେଇଗଲାଣି 22-23 ବର୍ଷ ହେବ। ଏମିତି ତ ମୁଁ ଆକ୍ଟିଂ କରୁଥିଲି। ତାପରେ ଧଉଳି ଗଣନାଟ୍ୟ, ଯେତେବେଳେ ତ୍ରିନାଥ ଗଣନାଟ୍ୟରୁ ଧଉଳି ଗଣନାଟ୍ୟ ଗଲି, ଆଲୋ ମୋର କଣ୍ଢେଇ, ଯେ କିଶୋର ଖଣ୍ଡୁଆଳ ଡିରେକ୍ଟର ଥିଲେ ଆଉ ପ୍ରଦୀପ ବେହେରା ରାଇଟର ଥିଲେ, ସେଇ ନାଟକର ଗୋଟେ ମୋତେ ଚେଞ୍ଜ ଆଣିଦେଲା, ମୋ ଲାଇଫଟାକୁ ଗୋଟେ ଚେଞ୍ଜ କରିଦେଇଛି, ଯେଉଁଥିପାଇଁ କି ଆଜି ଦର୍ଶକ ସାମ୍ନାରେ ମୁଁ ଆଜି ପହଞ୍ଚି ପାରିଛି।
ଆପଣଙ୍କୁ ପରିଚୟ କେଉଁ ନାଟକ ଦେଇଥିଲା ଏତେ ଦିନର ଯାତ୍ରା ଜୀବନ ଭିତରେ ଯେ ପୂର୍ଣ୍ଣିମା ବୋଲି ଜଣେ ଅଭିନେତ୍ରୀ ଭଲ ଅଭିନୟ କରୁଛନ୍ତି, ଭଲ ନାୟିକାଟିଏ, ତାକୁ ନେଇ ଆପଣ ଡାଇଲଗ୍ କିଛି ମନେ ଅଛି ସେ ନାଟକର? କିଛି
ହଁ, ଧଉଳି ଗଣନାଟ୍ୟରେ ଯାଇଥିଲି। ଧଉଳି ଗଣନାଟ୍ୟ ଗଲା ପରେ ସେଇଠି ଟୋଟାଲି ମୁଁ ମାନେ ଲୋକଲୋଚନକୁ ଆସିଲି। ସେ ଯେଉଁ ଆଲୋ ମୋର ନାଇଁ କନ୍ୟା ସାଜି କଣ୍ଢେଇ ରାଣୀ, ସେଇ ନାଟକଟା ମୋତେ ମାନେ ଦର୍ଶକଙ୍କ ସାମ୍ନାକୁ ମୁଁ ଆସିଲି।
ତାର ଡାଇଲଗ୍ କିଛି ମନେ ଅଛି?
ମନେ ଅଛି। ଏଇ ଦେଖନ୍ତୁ, ରାତି ମୋ ପାଇଁ ପାହି ଯାଉଛି, ଅଭିନୟ ମୋର ସରିଯାଉଛି, ମୋ ମୁହଁରୁ ରଙ୍ଗ ବି ଲିଭି ଯାଉଛି। ନାଟ୍ୟକାରଙ୍କ ଲେଖନୀ ମୁନ ତ ମୋ ପାଇଁ ଏଇଠି ଅଟକି ଯାଇଛି। ନିର୍ଦ୍ଦେଶକ ତ ମୋତେ ବାଧ୍ୟ କରୁଛନ୍ତି ମଞ୍ଚ ଛାଡ଼ି ଚାଲିଯିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ନା ନାହିଁ? ବୋଉ ଦେଖନ୍ତୁ, ମୁଁ କଳଙ୍କିନୀ ନୁହେଁ ବୋଉ, ମୁଁ କଳଙ୍କିନୀ ନୁହେଁ। ମୁଁ ଏଇ ଘର ଛାଡ଼ି ଚାଲିଯିବି ବୋଉ। ଆପଣମାନେ ବୁଝୁନାହାନ୍ତି କାହିଁକି? ଆପଣମାନେ ଯେଉଁ କଳଙ୍କର ଦାଗ ମୋ ଦେହରେ ଲଗେଇ ଦେଇଛନ୍ତି, ସେ କଳଙ୍କକୁ ମୁଁ ଆଉ ସମ୍ଭାଳି ପାରିବିନି। ଏ ଘର ଛାଡ଼ି ମୁଁ ଚାଲିଯିବି। ଦେଖନ୍ତୁ, ରାତି ମୋ ପାଇଁ ପାଇଯାଉଛି, ଅଭିନୟ ମୋର ସରିଯାଉଛି, ନାଟ୍ୟକାରଙ୍କ ଲେଖନୀ ମୁନ ତ ମୋ ପାଇଁ ଏଇଠି ଅଟକି ଯାଇଛି। ଆପଣମାନେ ବୁଝିପାରୁନାହାନ୍ତି କାହିଁକି?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ଆପଣ ଏମିତି କହୁ କହୁ ଆଖିରେ ଲୁହ ଆସିଗଲା ଯେ ଆପଣ ମଧ୍ୟ କାନ୍ଦି ପକେଇଲେ। ଏଇଟା କ'ଣ ବାସ୍ତବରେ ନାଟକରେ ଗ୍ଲିସେରିନ୍ ଲଗେଇକି କାନ୍ଦନ୍ତି, କିନ୍ତୁ ଆପଣ ତ କ'ଣ ହଠାତ୍ କହୁ କହୁ କାନ୍ଦି ପକେଇଲେ, ଏଇଟା କେମିତି?
ଗ୍ଲିସରିନ୍ ଲଗାନ୍ତି, କିନ୍ତୁ ନାଟକ ଯଦି ସିନ୍ ଆମର ଥିବ 5 ମିନିଟ୍ କିମ୍ବା 10 ମିନିଟ୍, ସେଇଟା ଆମକୁ ଫିଲିଙ୍ଗସ୍ ଆଣିବାକୁ ପଡ଼ିବ। ଫିଲିଙ୍ଗସ୍ ନ ଆଣିଲେ ଆମ ବାସ୍ତବ ଜୀବନର ତ ଆମେ କେତେ ଦୁର୍ଘଟଣା ଘଟଣା ଦୁର୍ଘଟଣା ନେଇକି ସାମ୍ନା କରି ଚାଲିଛନ୍ତି। ଆମ ଜୀବନଟା କହିଲେ ଗୋଟେ ନାଟକ। ସେମିତି କିଛି ଗୋଟେ ସିଚୁଏସନ୍କୁ ମନେ ପକାଇଦେଲେ, କିନ୍ତୁ ଫିଲିଙ୍ଗସ୍ ଆଣିଲେ ଅଟୋମେଟିକ୍ ଆଖିରେ ଗୋଟେ ଲୁହଟା ଆସିଯିବ।
ତେବେ ଏଇ ଯାତ୍ରାରେ ଆପଣ ମଧ୍ୟ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କେମିତି ଥିଲା? କ'ଣ ଲଭ୍ ନା ପ୍ରସ୍ତାବ ପଡ଼ିକି ହେଇଥିଲା?
ନାଇଁ, ଲଭ୍ ହେଇକି ଆରେଞ୍ଜ ହେଇଛି।
ତେବେ ସ୍ୱାମୀ କ'ଣ କରନ୍ତି? ସ୍ୱାମୀଙ୍କ ନାଁ ଟିକେ କହିବେ।
ବିଜୟ କୁମାର କର, ସେ ବି ଅଲରାଉଣ୍ଡର ଆର୍ଟିଷ୍ଟ।
ତେବେ ଏଇ ଯାତ୍ରା ଜୀବନ ଏତେ ଦିନର ଆପଣଙ୍କର, ତା ଭିତରେ ଏମିତି କିଛି ସ୍ମୃତି ଅଛି ଯାହା ଚିରସ୍ମରଣୀୟ ହୋଇ ରହିବ, କେବେ ଭୁଲି ହେବନି ସେ ସ୍ମୃତି?
ସେମିତି ତ ଘରେ ଗୋଟେ କିଛି ଗୋଟେ ଯଦି ଆମର ଗୋଟେ କ'ଣ ଇନସିଡେଣ୍ଟ ଘଟିଗଲା, ଆମେ ତ ଘରକୁ ଯାଇପାରୁନୁ। ସପୋଜ୍ ମୋ ବାପାଙ୍କର ଇଏ ଦେହାନ୍ତ ହେଇଗଲା, ମୁଁ ଏବେ ଯାଇପାରିଲିନି। ଆଜି 9 ଦିନ ମୁଁ ଥିଲି ଚିଲିକା ପାଖରେ ଥିଲି। ଚିଲିକା ପାଖରୁ ଆସିକି ବାପାଙ୍କୁ ଦେଖା କରିକି ଯିବାଟା, ଘରକୁ ଯାଇ ଘର ଚାନ୍ଦବାଲି, ସେଠୁ ଦେଖା କରିକି ଯିବାଟା ସମ୍ଭବପର ନୁହେଁ, ଯାଇକି ପୁଣି ନାଟକ କରିବି ନା। ଏମିତି ବହୁତ ସ୍ମରଣୀୟ ଅଛି ଯେଉଁଟାକି ଆମ ଅନ୍ତର କଥା ଅଡ଼ିଏନ୍ସ ବୁଝିପାରିବେ ନାହିଁ। ଏମିତି ଆମ ଜୀବନର ଦୁଃଖକୁ ଆମ ଅନ୍ତର ଭିତରେ ଚାପିକି ଆମେ ଆକ୍ଟିଂ କରୁଛୁ, ଦର୍ଶକମାନଙ୍କୁ କନ୍ଦଉଛୁ, ହସଉଛୁ। ଏମିତି ଆମ ଜୀବନର ବହୁତ ଦୁଃଖ ଅଛି, ଦୁଃଖ ଭିତରେ ବି ଆମେ ସେଇଟାକୁ ସୁଖ ଖୋଜୁଛୁ। ମାନେ ଗୋଟେ କଳାକାର ଜୀବନର ବହୁତ ଦୁଃଖ ଅଛି, ବହୁତ ବି ସୁଖ ଅଛି, ସେଇଆକୁ ନେଇକି ଆମେ ଚାଲିଛୁ। ଆଉ
ତେବେ ଚଳିତ ବର୍ଷ ନୂଆ କରି ଗଢ଼ି ଉଠୁଥିବା ପାର୍ଟି ଯାତ୍ରା ଓଁ ଶ୍ରୀ ବାଘାୟତିନରେ ସେସବୁ ନାଟକରେ ଆପଣଙ୍କର ଚରିତ୍ର କ'ଣ କେମିତି ରହିଛି, ତାକୁ ନେଇ ପଦେ ସଂଳାପ କହିବେ।
ସବୁ ଭଲ ଅଛି। ମେଜର କ୍ୟାରେକ୍ଟର ମୁଁ ଅଛି, ମେଜର ଅଛି, ଭଲ ସବୁ କ୍ୟାରେକ୍ଟର ଅଛି।
ଆଜିର ନାଟକ କ'ଣ ଏବଂ ତାର ସଂଳାପ ପଦେ କହିବେ?
ଆଜିର ନାଟକ ହେଉଛି ଏଇ ମନ ଝୁରୁଛି ତତେ। ମୋର ଗୋଟେ ଭଲ ମେଜର କ୍ୟାରେକ୍ଟର ଅଛି, ପେଥସ୍।
ସଂଳାପ ପଦେ କହିବେ?
ହଁ। ଆଉ ଚାହିଁଛନ୍ତି କ'ଣ, କ'ଣ ଦେଖୁଛନ୍ତି? ଗୋଟେ ସଜଫୁଟା ଫୁଲଟାକୁ ଦଳି ଚକଟି ନଷ୍ଟ କରିସାରିଲା ପରେ ସେ କେମିତି ଦିଶେ ଏଇଆ ନା? ଯଦି ଆପଣଙ୍କ ମୁଣ୍ଡ ଲାଗିଥିବା ନିଆଁଟା ଯଦି ନ ଲିଭିଛି, ତାହେଲେ ଆସନ୍ତୁ, ଭୋକିଲା ବାଘ ଭଳି ମୋର ରକ୍ତ ମାଂସକୁ ଚୋବେଇ ଚୋବେଇ ସବୁ ଖାଇଯାଆନ୍ତୁ। କିଛି କହିବିନି, ସାମାନ୍ୟ ପ୍ରତିବାଦ ବି କରିବିନି, ବରଂ ଗୋଟେ ବେଶ୍ୟା ଭଳି ମୋ ନିଜକୁ ଆପଣ ପାଖରେ ସମର୍ପଣ କରିଦେବି। ଆମେ ଦୁହେଁ 2-4 ବର୍ଷର ହେଇଥିଲେ, ମୋ ବାପା ଆଉ ଆପଣଙ୍କ ବାପା କଥା ଦିଆ ନିଆ ହେଇ ମନ୍ଦିରରେ ମିଛି ମିଛିକା ଆମ ବାହାଘର କରିଦେଲେ। ଏ ଦୁନିଆରେ ଭଲ ମନ୍ଦ ମୁଁ ଯେବେଠାରୁ ଜାଣିଲି ସେବେଠୁ ଜାଣିଛି ଆପଣ ହେଉଛନ୍ତି ମୋ ସ୍ୱାମୀ, ମୋ ଦେବତା। ମୋ ମନ ମନ୍ଦିର ସେଇ ଅଚିହ୍ନା ଅଜଣା ଦେବତାଙ୍କୁ ବସେଇ ମୁଁ ପୂଜା କରି ଚାଲିଥିଲି, ଯେଉଁଥିପାଇଁ କି ଅନ୍ୟ କାହାକୁ ବାହା ହେବାର ମୋର ବାଟ ବି ନଥିଲା। ହେଲେ ଆପଣଙ୍କ ମମି ଆଉ ଆପଣ ମୋତେ ବୋହୂ ଭାବରେ ଗ୍ରହଣ କରିପାରୁନଥିଲେ ବି ଆପଣଙ୍କ ମଙ୍ଗଳ ମନାସିବା ଛଡ଼ା ମୋ ପାଖରେ ଅନ୍ୟ କିଛି ପାପ ଉଦ୍ଦେଶ୍ୟ ନଥିଲା। ଯଦି ପାପ ଉଦ୍ଦେଶ୍ୟ ଥିବ ତାହେଲେ ମୁଁ ଧ୍ୱଂସ ହେଇଯିବି। ଏତିକି ଜାଣିପାରିଲେନି ଆପଣ, ଏତିକି ଜାଣିପାରିଲେନି। ମୁଁ ଯଦି ଖରାପ ଝିଅଟେ ହେଇଥାନ୍ତି, ପ୍ରତି ରାତିରେ ଆପଣ ନିଶାସକ୍ତ ଅବସ୍ଥାରେ ଘରକୁ ଫେରନ୍ତି, ଆପଣଙ୍କୁ ଖାଇବାକୁ ପିଇବାକୁ ଦେଇ ଆପଣଙ୍କ ବିଛଣା ସଜାଡ଼ି ଦେଇ ମୁଁ ମୋ ବେଡ଼ରୁମକୁ ଯାଏ। ଯଦି ମୋ ମନ ଭିତରେ ସେମିତି କିଛି ପାପ ଉଦ୍ଦେଶ୍ୟ ଥାନ୍ତା, ମୁଁ କ'ଣ ଆପଣଙ୍କ ସାଙ୍ଗରେ ପାପ ସମ୍ପର୍କ ରଖିପାରିନଥାନ୍ତି? ଏତିକି ଜାଣିପାରିଲେନି ଆପଣ, ଏତିକି ଜାଣିପାରିଲେନି। ଠିକ ଅଛି, ୟା ପରେ ମୋ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦିଅନ୍ତୁ, ମୋତେ ବେଶ୍ୟାପଡ଼ାରେ ବିକ୍ରି କରିଦିଅନ୍ତୁ, କି ମୋ ତଣ୍ଟି ଚିପି ମୋତେ ମାରିଦିଅନ୍ତୁ, କିଛି କହିବିନି।
କିନ୍ତୁ ଏ ଦୁନିଆରେ ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଆପଣଙ୍କ ମମି ମା ନୁହନ୍ତି, ଗୋଟେ ରାକ୍ଷସୀ। ଶକ୍ତି ବାବୁଙ୍କ ସହିତ ତାଙ୍କର ପାପ ସମ୍ପର୍କକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଏତେ ପରେ ମୁଁ ଆଜି ବହୁତ ଖୁସି ମଳୟ ବାବୁ, ବହୁତ ଖୁସି। କାହିଁକି ଜାଣିଛନ୍ତି? ଆଜି ଯାଏ ମୋ ମନ ମନ୍ଦିରେ ଯେଉଁ ଅଚିହ୍ନା ଅଜଣା ଦେବତାଙ୍କୁ ବସେଇ ପୂଜା କରି ଚାଲିଥିଲି, ସେଇ ଦେବତା ମୋ ପୂଜା ଆରାଧନାରେ ସନ୍ତୁଷ୍ଟ ହେଇ ମୋ ନାରୀତ୍ୱର ନୈବେଦ୍ୟକୁ ମୋ ଠାରୁ ଛଡ଼େଇ ନେଇଛନ୍ତି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ସାରା ଜୀବନ ଏଇଠି ଚାକରାଣୀ କି ଦାସୀଟିଏ ହେଇ ପଡ଼ି ରହିବି, କେବଳ ଆପଣଙ୍କ ଉପରେ ଦୁଷ୍ଟ ଗ୍ରହମାନଙ୍କ ନଜର ନ ପକେଇ ଦେବା ପାଇଁ।
କ'ଣ କହିବେ ଆପଣଙ୍କୁ ପସନ୍ଦ କରୁଥିବା ଦର୍ଶକମାନଙ୍କୁ, କ'ଣ କହିବେ ତାଙ୍କୁ ନେଇ?
ଦର୍ଶକମାନଙ୍କୁ ମୋର ଏତିକି ମୋର ନିବେଦନ, ଆପଣମାନଙ୍କ ଆଶୀର୍ବାଦ ସବୁ ଏମିତି ଆମ ଉପରେ ଥାଉ, ଆମେ ଏମିତି ଅଭିନୟ କରୁଥାଉ, ଏମିତି ଦର୍ଶକମାନେ ଆମ ଆକ୍ଟିଂ ଦେଖନ୍ତୁ, ଏତିକି କହୁଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।